ମାଛ ପାଇଁ ସେ ଆଜି ପାଗଳ, ପୁରା ପାଗଳ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାଛ ବୋଟ ଟାଣୁଛି ପାଖକୁ, ଜାଲ ଟାଣି ଟାଣି ମାଛ ବୋଟ ପାଖକୁ ଆଉଛି। ଦେଖନ୍ତୁ, ଦେଖନ୍ତୁ, ବୋଟ କେମିତି ଓହ୍ଲଉଛନ୍ତି ଦେଖନ୍ତୁ।
ଓ ମା ଲୋ, ଟୁରୁ ଲୋ, ବାহ, କି ଚମତ୍କାର ଦୃଶ୍ୟ ଭଗବାନ! ସାଙ୍ଗମାନେ, ସତରେ ଲୋକମାନେ ଏଠି ମାଛ ଧରୁଛନ୍ତି। ଡଙ୍ଗା ଆସିଗଲା, ଡଙ୍ଗା ଆସିକି ଲାଗିଲାନି। ଏ ବଳେଇ, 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 ବଳେଇକି ପଚାରିବା ହେଲା, ବଳେଇକି ପଚାରିବା ଯେ କେମିତି ଏ ଦୃଶ୍ୟ ତାଙ୍କୁ ଫିଲିଙ୍ଗସ୍ ହେଉଛି ହେଲା। ଆପଣମାନେ ଶୁଣିବେ ସବୁ, ବୁଝିପାରିଲେ ନା? ବଳେଇ ତ ତାଙ୍କର ତ ନାଇଁ, ସେ ମାଛ ଧରାଳି ପାଖକୁ ଗଲେନି। ମାଛ ଧରାଳି ମାଛ ଧରୁଛନ୍ତି, ସେମାନେ କିଛି କହିପାରିବେ? ସାଙ୍ଗମାନେ କହିପାରିବେନି। ପଚାରିବାଟା ଆମର ଭୁଲ ହବ। କ'ଣ କରିବା? ବଳାଇ ତ ବୁଝିବେନି କିଛି, ଆଉ ଡାଇରେକ୍ଟ ମାଡ଼ି ଚାଲିଛନ୍ତି। ନା ନା, ସେମାନେ ଗୋଟେ କାମ କରୁଛନ୍ତି, ତାଙ୍କ କର୍ମରେ ଆମେ କ'ଣ ପାଇଁ ତାଙ୍କୁ ଦୁଃଖିତ କରିବା? ମାନେ ଦେଖନ୍ତୁ, ଏଇ ଯେ ଜାଲ ଟଣା ହେଉଛି, 25 ଜଣ ତାଙ୍କର ଥିବେ। ଯାହା ସେମାନଙ୍କର ଇନକମ୍ ହେବ ସେମାନେ ଭାଗ କରି ନେବେ। ମାଛ ଯେମିତି ବଗିଚାରେ ଫୁଲ ଅସରନ୍ତି, ସେମିତି ସମୁଦ୍ରରେ ମାଛ ଗୋଟେ ବଗିଚା ସଦୃଶ। ଆପଣମାନେ ବି ଜାଣିପାରିବେନି ଯେ ଏତେ ମାଛ, ଏତେ ମାନେ ଆମେ ଚାଲୁଛୁ, ଆମ ଗୋଡ଼ରେ ମାଛ। ଇସ୍, କି ମାଛ! ବଳେଇ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ବର୍ତ୍ତମାନ। ଚାଲନ୍ତୁ ଯିବା। ପାଣିକି କେମିତି ଖେଳି ଖେଳି ଚାଲିଛି, ବଳିଆ ଏବେ ଖେଳି ଚାଲିଛନ୍ତି। ଆମେ ବର୍ତ୍ତମାନ ଯିବୁ, ଡଙ୍ଗା ଚଲେଇବୁ। ହା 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 ହା।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେମିତି ମାଛ ଧରା ହେଉଛି ଏବଂ ମାଛ ଧରାରେ ଆମେ ଏନ୍ଜୟ କରୁଛୁ।
ଦେଖ ସେପଟେ।
ଆପଣମାନେ ମଧ୍ୟ ଆସି ଚାନ୍ଦବାଲି ସି ବିଚ୍ରେ ସେଇଭଳିଆ ଏନ୍ଜୟ କରିପାରିବେ, ଏନ୍ଜୟ କରିପାରିବେ। ଆସନ୍ତୁ, ଏନ୍ଜୟ କରନ୍ତୁ। ରହିବାର ମଧ୍ୟ ସୁବିଧା ଅଛି, ପାନ୍ଥ ନିବାସ ଅଛି। ପୁରା ଡଙ୍ଗାରେ ଯାଇ କେମିତି ମଜାମସ୍ତି କଲୁ, ଆପଣମାନେ ଆସି ଦେଖିଲେ ଜାଣିପାରିବେ।
ଆପଣଙ୍କୁ ଆମେ ମାଛର ଭିଡ଼ିଓ ଦେଖେଇବୁ, ଅପେକ୍ଷା କରିବୁ ବରଂ 2 ଘଣ୍ଟା, କିନ୍ତୁ ଆପଣଙ୍କୁ ଆଜି ମାଛ ଦେଖେଇବୁ ଆଉ ମାଛ ଖୁଏଇକି ଛାଡ଼ିବୁ।
ରହୁଛି ଏବଂ ଦେଖନ୍ତୁ କ'ଣ କରୁଛି, କେମିତି ଏନ୍ଜୟ।
ଟିଏ ଆସିଗଲା କୂଳରେ, ଆମେ ବସିବୁ ବର୍ତ୍ତମାନ ଡଙ୍ଗାରେ। ବଳିଆ ଭାଇ ଡଙ୍ଗାରେ ବସିଗଲେ, କେତେ ମଜା ନଉଛନ୍ତି। ଆସ ତାଙ୍କୁ ପଚାରି ବୁଝିବା, ଡଙ୍ଗାର ମଜା କେମିତି ନଉଛନ୍ତି। ବଳିଆ ଭାଇ, କୁହ, କେମିତି ମଜା ଲାଗୁଛି?
ବହୁତ ମଜା ଲାଗୁଛି। ମୁଁ ପାଖାପାଖି ଆଜି ବର୍ଷେ ପରେ ଆସିଲି ଚାନ୍ଦବାଲି ସି ବିଚ୍। ମୁଁ ଭାବିଥିଲି ଯାହା ଯିବି ତାଠୁ ବହୁତ ଚିହ୍ନି ଚାନ୍ଦବାଲି ସି ବିଚ୍, କାହିଁକିନା ପାଣି ବହୁତ ଦୂରରେ ରହୁଥାଏ, ମାନେ ସମୁଦ୍ର ବହୁତ ଦୂରରେ ରହୁଥାଏ। ଆସି ବହୁତ ପାଖରେ ଲାଗୁଛି। ଆଗରୁ ଏଇ ପଙ୍କ ଦେଖନ୍ତୁ, ଏଠି କାଦୁଅ ଦେଖିବା ପାଉନି, କାଦୁଅ କେମିତି ଦେଖନ୍ତୁ, ପୁରା ପଙ୍କ କେତେ ସୁନ୍ଦର ସାଇଜ ହେଇକି ଅଛି। ପୁରା ପଙ୍କ ଦେଖନ୍ତୁ, କେମିତି ପଙ୍କ ସାଇଜ ହେଇକି ଅଛି।
ହଉ ସାଙ୍ଗମାନେ, ରହୁଛୁ।
ଦେଖନ୍ତୁ, ଗୋଟେ ପିଲାକୁ ନେଇକି ଆସିଲେ, ସିଏ ତାର ସ୍ନାକ୍ସ ଫ୍ନାକ୍ସ ଖାଇକି କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଖରା ହେଇଛି ଜଣାପଡ଼ୁନି, ସେ ଶୋଇଯାଇଛି, କେତେ ସୁନ୍ଦର ଶୋଇଛି ଡଙ୍ଗା ଉପରେ। ଦେଖନ୍ତୁ ତାକୁ, ଭିଡ଼ିଓ ଦେଖନ୍ତୁ, ଡଙ୍ଗା ଉପରେ କେମିତି ଶୋଇଛି ଦେଖନ୍ତୁ। ସିଏ ମୁଁ ବସିଛି, ସେ ଶୋଇଯାଇଛି। ତାକୁ କେମିତି ନେଇକି ଯିବି ଭାବୁଛି ମୁଁ। ମାନେ ସେ କହୁଛି ଏମିତି ସୌନ୍ଦର୍ଯ୍ୟ ଦେଖିନଥିଲି, ମୁଁ ଯିବା ପାଇଁ ଚାହୁଁନି ଭାଇ।
ମୁଁ ଯିବିନି, ମୁଁ ଯିବିନି।
ଯିବିନି କହୁଛି ମୁଁ ଚାହୁଁ। ସେ କହୁଛି ଭାଇ ମୁଁ ଯିବିନି, ମୁଁ ରହିବି ଏଇଠି, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ରହିବି ଏଇଠି। ମାଛ ଧରା ହେଉଛି, ମାଛ ଧରା ସରିଲେ ମାଛ ନେଇକରି ଯିବି। ସେ ଜିଦ୍ ଧରି ବସି, ତା ପାଇଁ ବାଧ୍ୟ ହେଇ ମୁଁ ରହିଲି। ଆଉ ଯେହେତୁ ତାକୁ ନେଇକି ଆଜି ମାଛ ନେବ କହୁଛି, ରହିଲି। ମାଛ ନେଇଗଲେ ମାଛ ଫ୍ରାଏ ହେଲେ ଆମେ ଖାଇବୁ ଆଉ କ'ଣ। ସେଠି ମାଉସୀ ତାକୁ ପାଣି ଦେଉଛି, ଦେଖ ସେ ମାଛଟା ମାଉସୀ ପାଣି ନେଇ ଦେଉଛନ୍ତି, ପାଣି ଯୋଗାଇବାରେ ବ୍ୟସ୍ତ ଅଛି ମାଉସୀ। ଦେଖନ୍ତୁ କେମିତି ପାଣି ଦେଉଛନ୍ତି ପିଇବା ପାଇଁ। ସେଠି ମାଉସୀ ଯେତେବେଳେ ପାଣି ଦେଉଛନ୍ତି, ମାଛ ସେପଟେ ଗୋଟେ ପଟ ଜାଲ ଏପଟ ଟାଣୁଛନ୍ତି, ଆଉ ଗୋଟେ ପଟ ଜାଲ ସେପଟ ଟାଣୁଛନ୍ତି। ଦେଖନ୍ତୁ ଜାଲ ଟାଣି ଭିଡ଼ିଓ ଦେଖନ୍ତୁ, ଜାଲ ଟାଣୁଛନ୍ତି ଦେଖନ୍ତୁ ନା।
ପିଲାଟିକୁ ଆଣିଥିଲି ବୁଲିରେ, ଦେଖି ସିଏ ପ୍ରାକୃତିକ।
ଏଠି।
ପିଲାଟି ଶୋଇ ଶୋଇ କ'ଣ ଗୀତ ଗାଉଛି, ଗୁଣଗୁଣଉଛି, ଶୁଣିବେ ଆସନ୍ତୁ ଚୁପଚାପ। ସେ କିନ୍ତୁ ଜାଣିନାହିଁ ମୁଁ ବୋଲି ଭିଡ଼ିଓ ରେକର୍ଡ଼ିଂ କରୁଛି। ଦେଖନ୍ତୁ ଆପଣମାନେ।
ଆସିଥିଲି ଚାନ୍ଦବାଣୀ ବୁଲିରେ, ଦେଖିଲି କେମିତି ପ୍ରକୃତିରେ ସମୁଦ୍ର ଶବ୍ଦ କେତେ ମଧୁର ଯେ, ସମୁଦ୍ର କୂଳରେ ତ ସମୁଦ୍ରେ କୂଳେ ବସି ରହିଲି, କିଛି ଖାଦ୍ୟ ମୁଁ ତ ଖାଇଲି, ଡଙ୍ଗାରେ ବସି କରି ଶୋଇଗଲି। ସୁନ୍ଦର ଲାଗୁଥାଏ ସୁଲୁ ସୁଲୁ ବାହାରେ, ମାଛ ଧରାଳିର ଶବ୍ଦ ଶୁଣିରେ, ମାଛ ଧରୁଥିଲେ ଲୋକମାନେ, ମୁଁ କହିଲି ରେ ମାଛ ନେଇ ଯିବି ଘରକୁ, ତାକୁ ପେଳି ଫ୍ରାଏ କରି ଖାଇବି, ମାଛର ସ୍ୱାଦ ଏତେ ସୁନ୍ଦର ଯେ ଆପଣ।
ଦେଖନ୍ତୁ ଚାନ୍ଦବଣିରେ ମାଛ କେମିତି ଧରାଯାଏ। ବର୍ତ୍ତମାନ ପ୍ରଥମେ ଡଙ୍ଗାରେ ଜାଲ ଛାଡ଼ିବା ପାଇଁ ଯାଇଥିଲେ, ଏବେ ଜାଲ ଛାଡ଼ି ଛାଡ଼ି ଏବେ ପାଖରେ ଜାଲ ପହଞ୍ଚିଗଲାନି। ଏ ଦେଖନ୍ତୁ ଜାଲ କେମିତି ଟାଣୁଛନ୍ତି, ଦେଖନ୍ତୁ ମାଛ କେମିତି ଧରୁଛନ୍ତି ଦେଖନ୍ତୁ। ଆସନ୍ତୁ ଆପଣ କେବେ ବୁଲି ଆସନ୍ତୁ, ଏମିତି ଟାଇମ୍ରେ ଆସିବେ ଯେମିତି ଜାଲ ମାଛ ଧରୁଥିବେ, ଏନ୍ଜୟ କରିବେ। ଆଉ ଦେଖନ୍ତୁ ସମୁଦ୍ର ସି ଭିତରେ ସମୁଦ୍ରର ପାଣିର ଯେଉଁ ଜୁଆର ଦେଖନ୍ତୁ ନିଆରା କେମିତି ଷ୍ଟାଇଲରେ ଯାଉଛି। ଆସନ୍ତୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଝାଉଁବଣର ଦୃଶ୍ୟ ଦେଖନ୍ତୁ, କେମିତି ସୁନ୍ଦର ଝାଉଁବଣ ଲାଗୁଛି ଦେଖନ୍ତୁ, କେମିତି ସୁନ୍ଦର ଝାଉଁବଣ ଲାଗୁଛି ଦେଖନ୍ତୁ। ଏଇ ଝାଉଁବଣ ଚାରିପଟେ ଝାଉଁବଣ ଦେଖନ୍ତୁ, କେତେ ସୁନ୍ଦର ଝାଉଁବଣ ଦେଖନ୍ତୁ। ଏନ୍ଜୟ କରନ୍ତୁ, ଆସନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲୋକ ବି ବହୁତ ଆସୁଛନ୍ତି ବୁଲିବା ପାଇଁ। ଆଜି ବର୍ଷା ପାଇଁ ଲୋକ ଆସିନାହାନ୍ତି, ନହେଲେ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ବହୁତ ସାରା ଏନ୍ଜୟ କରନ୍ତି। ଆମେ ମଧ୍ୟ ଆସୁ, ବହୁତ ଥର ଆସୁ, କିନ୍ତୁ ଏବେ ଆସିନୁ। ଏବେ ପୁଣି ନେକ୍ସଟ ଆସିବୁ କେବେ କହିବୁ ଆପଣଙ୍କୁ ଏନ୍ଜୟ କରିବା ପାଇଁ। ନେକ୍ସଟ ପୁଣି ଆମେ ଆସିବୁ ଆପଣମାନଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବୁ। ଚାନ୍ଦବଣି ସି ବିଚ୍ ହଉ ବା ଡଗରା, ଆହୁରି ପାଖରେ ଡଗରା ସି ବିଚ୍ ଅଛି, ସାକଳ ସି ବିଚ୍ ଅଛି। ଯଦି ଆପଣ ଭଲ ପାଇବା ଦେବେ ତାହେଲେ ଆପଣମାନଙ୍କ ପାଇଁ ପୁଣି ନୂଆ ସି ବିଚ୍ ବୁଲିବା ପାଇଁ ନେଇକି ଆସିବି, ଦେଖିବା ପାଇଁ ଦେଖେଇବି। ଆପଣ ଏନ୍ଜୟ କରିବେ, ବହୁତ ସାରା ଏନ୍ଜୟ କରିବେ। ଆପଣ ଆସିବେ, ବୁଲିବେ, ଏନ୍ଜୟ କରିବେ। ଗୋଟେ ଡଙ୍ଗା ଭିତରେ ଦେଖନ୍ତୁ କେମିତି ଆମେ ଅଛୁ, ଡଙ୍ଗା ଭିତରେ ବୁଲଉଛୁ ବୁଲୁଛୁ। ସମୁଦ୍ର ପାଣି ଶୋଇଛି, ଦେଖନ୍ତୁ। ସ୍ନାକ୍ସ ଖାଇ ତାର ଯାଇଛି, କହିଲେ ଭାଇ ମୁଁ ଯିବି ନାହିଁ, ମାଛ ଯେତେ ପର୍ଯ୍ୟନ୍ତ ଧରା ନ ସରିଛି ମୁଁ ଯିବି ନାହିଁ। ମୁଁ କହିଲି ପଳେଇବା ଚାଲେ ଘରକୁ ଯାଇକି ଭାତ ଫାତ ଏଥିରେ ଖାଇବା, ଖାଇକି ଏନ୍ଜୟ କରିବା, ଶୋଇବା, ରେଷ୍ଟ ନେବା।
ମାଛ ଧରିଲେ ଆସିବ, ମାଛ କାଇଁ?
ଏଇ ଦେଖନ୍ତୁ କେମିତି ମାଛ ଖୋଜୁଛି, ମାଛ ଆସିନି, ଜାଲ ଟାଣା ଚାଲିଛି, ଜାଲ ଅନ୍ତର ପହଞ୍ଚିଲା।
କେତେବେଳେ ଆସିବ ବଳିଆ ମାଛ?
ଆହୁରି ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଜାଲରେ ମାଛ ଧରିବା ପାଇଁ।
ଅଧଘଣ୍ଟା ଲାଗିବ ଆହୁରି।
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ମାଛ ଧରିବା ପାଇଁ। ମାଛ ଧରିକି ଯିବା, ମାଛ ନେଇକି ଯିବା, ଦେଖିବା ନେକ୍ସଟ ମାଛ କେମିତି ଧରା ହେଉଛି, କେମିତି ଆସୁଛି ମାଛ ଦେଖିବା। ଆପଣ ଆସନ୍ତୁ ଦେଖିବା ମାଛ କେମିତି ଧରା, ତାପରେ ତାଙ୍କ ସାଙ୍ଗରେ କଥା ହେବା, ମାଛ କେମିତି ଧରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କେତେ ଟଙ୍କା ପାଉଛନ୍ତି, ତା କଥା ହେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦେଖୁଛି ବୋଟ୍ରେ କେମିତି କ'ଣ ହୁଏ। ଏଇଟା ହେଉଛି ବୋଟ୍ର ଯେଉଁ ପତାକାଟି ଅଛି, ଏଇଟା ହେଉଛି ମାନେ ଲେଫ୍ଟ ସାଇଡ଼୍କୁ ଗଲେ ରାଇଟ୍ ସାଇଡ଼୍ ଯିବ, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଯିବ। ଏ ଯେଉଁ ଫେଣ୍ଟ ଅଛି, ଫେନ୍ ସାଥିରେ ବୋଟ୍ଟି ଚାଲେ। ଆଉ ବୋଟ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ବୋଟ୍ଟି ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ଭିତରେ ମେସିନ୍ ବି ଅଛି ଦେଖନ୍ତୁ। ଏଇ ମୋଟର ପାଇପ୍ ଲାଗିଛି, ମେସିନ୍ଟି ଲାଗିଛି, ମେସିନ୍ଟି ଜରି ଗୁଡ଼ି ରଖାହେଇଛି, ଯେହେତୁ ବର୍ଷା ଫର୍ଷା ହେଉଛି ଗୋଟେ ଜରି ଗୁଡ଼ି ରଖାହେଇଛି। ଦେଖନ୍ତୁ ସେଠି କେମିତି ସେ ପିଲାଟି ଶୋଇଯାଇଛି, ପୁରା ନିଘୋଡ଼ ନିଦରେ ଶୋଇଛି, ସାର୍ଟ ଫାର୍ଟ ଟିପିକି ଶୋଇଛି, ଏମିତି ଏନ୍ଜୟ କରୁଛି, ଏମିତି ନିଦ ଲାଗୁଛି, ଏମିତି ହାବା ଲାଗୁଛି, ପୁରା ଶୋଇଯାଇଛି। ଦେଖନ୍ତୁ ବୋଟ୍ରେ ଦେଖନ୍ତୁ ଆଉ ଜାଲ ଥୁଆ ହେଇଛି, ଦେଖାଉଛି ବୋଟ୍ରେ ଜାଲ ଥୁଆ, ଦେଖନ୍ତୁ ଏଇ ଜାଲ ଥୁଆ ହେଇ, ଦେଖନ୍ତୁ ଜାଲ କେତେ ସୁନ୍ଦର ଜାଲ ସବୁ ଥୁଆ ହେଇ ଦେଖନ୍ତୁ। ଚାଲେ ସେ ବୋଟ୍ରେ ଦଉଡ଼ି ଲାଗି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଦେଖନ୍ତୁ କେତେ ସୁନ୍ଦର ଦଉଡ଼ି ଲାଗିଛି, ଦଉଡ଼ିଟା ଲାଗିଛି, କେତେ ଲାଗିଛି ଦେଖାଉଛି ଆପଣଙ୍କୁ। ଯେଠି ଲାଗିଛି ଲାଷ୍ଟ ଦଉଡ଼ି ଦେଖାଉଛି ମୁଁ ଆପଣଙ୍କୁ, ଦେଖିଲେ ଜାଣିବେ ଦଉଡ଼ିଟା କେଉଁଠି କ'ଣ ଲାଗି, ଦଉଡ଼ିରେ କ'ଣ ହୁଏ, ଦଉଡ଼ିରେ କ'ଣ ଲାଗିଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ଏବଂ ଭିଡ଼ିଓରେ କୌଣସି ଯଦି ଭୁଲ ଥାଏ ତାହେଲେ ତାକୁ ମୋତେ କମେଣ୍ଟ ମାଧ୍ୟମରେ କହିବେ, ତାକୁ ମୁଁ ଆଗକୁ ସୁଧାରି ନେବି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର, ଠାକୁର।